Hello friends, welcome to my channel Anshika Designer Odia. ଆଜି ଆମେ ଆମର କ୍ଲାସ୍ ଆରମ୍ଭ କରିବା। ତ ତା ଆଗରୁ ମୁଁ କହିଦେଉଛି, ବହୁତ ଜଣ ଅଛନ୍ତି ଯେଉଁମାନେ କି ସିମ୍ପଲ୍ ବ୍ଲାଉଜ ମୋତେ କଟିଂ ଏବଂ ଷ୍ଟିଚିଂ ପାଇଁ କହୁଛନ୍ତି। ତ ଯେହେତୁ ମୁଁ ଗୋଟେ ଆପଣଙ୍କୁ ସଲୱାରର କଟିଂ ଭିଡ଼ିଓଟା ଦେଖେଇଛି, ତ ସେଇଥିପାଇଁ ଚାହୁଁଛି ଗୋଟେ କୁର୍ତ୍ତି ଭିଡ଼ିଓଟା ଦେଖେଇଦେଲେ ଆପଣଙ୍କୁ ଫୁଲ୍ ଗୋଟେ ଭିଡ଼ିଓ ମିଳିଯିବ। ଆପଣ କେଉଁ ବି ସଲୱାର ଏବଂ ତାର ଯେଉଁ କମିଜ ରହିଛି, ଆପଣ ସେଇଟାର କଟିଂ ଏବଂ ଷ୍ଟିଚିଂ କରିପାରିବେ। ତ ଆଗରୁ ମୁଁ ଯେମିତି କହିଥିଲି, ଫାର୍ଷ୍ଟ ପାର୍ଟରେ ଆମର ଥିଓରି ରହିବ। ମୁଁ ଥିଓରି ସହିତ ଆପଣମାନଙ୍କୁ ଗୋଟେ ପେପରରେ କଟିଂ କରିକି ଦେଖେଇଦେବି, ଯାହାଦ୍ୱାରା କି ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଆଉ ଯେଉଁମାନେ ଯଦି କଟୋରୀ ବାଲା ବ୍ଲାଉଜ କହୁଛନ୍ତି ଆମକୁ ବତେଇ ଦିଅନ୍ତୁ କହିକି, ତ ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ। ମୋ ଚ୍ୟାନେଲରେ ଭିଡ଼ିଓକୁ ଯିବେ, ଭିଡ଼ିଓରେ ମୋର କାଫି ସାରା ଭିଡ଼ିଓ ରହିଛି ଯେଉଁଗୁଡ଼ାକି କଟୋରୀ ବ୍ଲାଉଜର କଟିଂ ଏବଂ ଷ୍ଟିଚିଂ ବି ରହିଛି। ତ ଆପଣ ସେଇଥିରୁ ଦେଖିପାରିବେ। ଅଲଗା ଭିଡ଼ିଓ ମଧ୍ୟ ରହିଛି, ତାକୁ ମଧ୍ୟ ଦେଖିପାରିବେ। ଆଉ କିଛି ଭିଡ଼ିଓ ରହିଛି ଯେଉଁଗୁଡ଼ାକି ମୋର ହିନ୍ଦୀ ଚ୍ୟାନେଲରେ ରହିଯାଇଛି। ଆଗରୁ ମୁଁ ହିନ୍ଦୀ ଚ୍ୟାନେଲରେ ହିଁ ଓଡ଼ିଆ ଗୁଡ଼ା ବି ଛାଡ଼ୁଥିଲି, ପରେ ପରେ ମୁଁ ଓଡ଼ିଆ ଚ୍ୟାନେଲଟା ସେପାରେଟ୍ କରିଦେଲି ଯେହେତୁ ପ୍ରୋବ୍ଲେମ୍ ହେଲା। ତ ଆପଣ ହିନ୍ଦୀ ଚ୍ୟାନେଲ ଯେଉଁଟାକି ମୋର ଅଂଶିକା ଡିଜାଇନର ନାମରେ ଅଛି, ଆପଣ ସେଇଥିରେ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତ ଏବେ ଯାଏଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ବେଲ୍ ଆଇକନ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ୟା ଆଗକୁ ମୁଁ ଆହୁରି ବି ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେବି ଯେଉଁଥିରେ କି ମୋର ଡିଜାଇନିଂ ରହିବ। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରୁନାହାନ୍ତି, ତ ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବନି। ଆଉ ଭିଡ଼ିଓରେ ନିହାତି ଭାବରେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ କ୍ଲାସ୍ 6ରେ ଚୁଡ଼ିଦାର, ଯେଉଁଟାକି ଆମର କୁର୍ତ୍ତୀର କଟିଂ ଏବଂ ଷ୍ଟିଚିଂ ଶିଖିବା। ତ ମୁଁ ପାର୍ଟ 1ରେ ଆପଣଙ୍କର ଚୁଡ଼ିଦାର ଯେଉଁ ଥିଓରି ରହିଛି, ଥିଓରି ପ୍ଲସ୍ ଗୋଟେ ପେପରରେ ଆପଣଙ୍କୁ କଟିଂ କରିକି ବତେଇଦେବି ଏବଂ ଯେଉଁଟା ପାର୍ଟ 2 ରହିବ ସେଇଥିରେ କପଡ଼ା ଉପରେ କଟିଂ ଏବଂ ଷ୍ଟିଚିଂ ମୋର ରହିବ। ତ ଚାଲନ୍ତୁ ଏବେ ଦେଖିବା ମେଜରମେଣ୍ଟ, କୋଉଟା ଆମର ମେଜରମେଣ୍ଟ ଏଇଥିରେ ଲାଗିବ। ଏଇଥିରେ ମୁଁ ଫାର୍ଷ୍ଟ ହେଉଛି ଆମର ଯେତିକି କୁର୍ତ୍ତୀର ଲମ୍ବ ଥିବ ସେଇଟା ଆପଣ ନେବେ। ତ ଏଇଟା 38 ଇଞ୍ଚ ଅଛି। ଚେଷ୍ଟ ଅଛି ଆମର 38 ଇଞ୍ଚ, ସୋଲ୍ଡର 12 ଇଞ୍ଚ, ୱେଷ୍ଟର ମେଜରମେଣ୍ଟ ଅଛି 36 ଇଞ୍ଚ, ହିପ୍ ଅଛି 42 ଇଞ୍ଚ, ହାତର ଲମ୍ବ ଯେଉଁଟା ହ୍ୟାଣ୍ଡ ଲଙ୍ଗ ଅଛି 4 ଇଞ୍ଚ, ମୋହୁରି ଅଛି 13 ଇଞ୍ଚ। ତ ଏଇଥିରେ ମୁଁ ଯେଉଁ ନେକ୍ ଲାଇନ୍ ଆଉ front neck depth, back neck depth ସେଗୁଡ଼ା ଲେଖି ଏଇପଟେ ଲେଖିଦେଇଛି, ଏଇଠି ମୁଁ ଲେଖିନି। ଫ୍ରଣ୍ଟ ନେକ୍ ଡେପ୍ଥ ହେଉଛି ଆମର 5.5 ଇଞ୍ଚ ଆଉ ବ୍ୟାକ୍ ନେକ୍ ହେଉଛି 3 ଇଞ୍ଚ। ଠିକ ଅଛି। ତ ଏବେ ହେଉଛି ଏଇଥିରେ ଦେଖନ୍ତୁ ଉପରେ ଯୋଉଟା ଫାର୍ଷ୍ଟ ହେଉଛି ଆମର ନେକ୍ ଲାଇନ୍ ଆମକୁ କାଢିବା ପାଇଁ ପଡ଼ିବ। ତ ଆପଣ ଯେତିକି ଆପଣଙ୍କର ଥିବ ଚେଷ୍ଟକୁ 12 ଭାଗ କରିବା, 12 ଭାଗରୁ ଗୋଟିଏ ଭାଗ ନେବା। ତ ଏଇଥିରେ ଯଦି ଆମେ ଚେଷ୍ଟକୁ 12 ଭାଗ କରୁଛୁ, ତ ଏଇଟା ହଉଛି 3.1 ଇଞ୍ଚ ହଉଛି, ତ କାଫି ବ୍ରଡ ହେଇଯାଉଛି। ଦେଖନ୍ତୁ ବଡି ସେପ୍ ଗୁଡ଼ା ସମସ୍ତଙ୍କର ସମାନ ନଥାଏ, କାହାର କାନ୍ଧ କମ ଥିବ କିନ୍ତୁ ଗ୍ରୋଥ ଯେମିତି ବେଶୀ ଥାଏ। ତ ଆପଣ ଯଦି ସେଇ ହିସାବରେ ମାନେ ଦେଖିବା ପାଇଁ ଚାହିଁବେ ତ ଏଇଟା କାଫି ବ୍ରଡ ହେଇଯିବ। ସେଇଥିପାଇଁ ଆପଣ ଯୋଉ ନେକ୍ ଲାଇନଟା ରହିବ ସେଇଟା 2.5 ଇଞ୍ଚରେ ନେବେ। 2.5 ଇଞ୍ଚ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ, କୋଉଥିପାଇଁ ଆପଣଙ୍କର କାନ୍ଧ ବି ବେଶୀ ଚଉଡ଼ା ଲାଗିବନି। ଯଦି ଆପଣ କୁର୍ତ୍ତି ପିନ୍ଧୁଛନ୍ତି ତ ବିନା ଦୁପଟ୍ଟାରେ ବି ଆପଣ ପିନ୍ଧିକି ଯାଇପାରିବେ। ନେକ୍ସଟ ପଏଣ୍ଟ ହେଲା ଆମର ଫ୍ରଣ୍ଟ ନେକ୍ ଯୋଉଟା ସାମ୍ନା ଗଲାର, ତାର ନେକ୍ ଡେପ୍ଥ କେମିତି କାଢିବେ। ଏଇଟା ହଉଛି ଫର୍ମୁଲା, ଯୋଉଟା କି ଚେଷ୍ଟକୁ 8 ଭାଗ କରିବା, ତାର 8 ଭାଗରୁ ଗୋଟେ ଭାଗରେ ଆମେ 0.5 ଇଞ୍ଚ ଏଡ୍ କରିବା, ଯୋଉଟା କି ମୋର 4.75 ହଉଛି, ସେଥିରେ 0.5 ଇଞ୍ଚ ଏଡ୍ କରୁଛି। ତ 0.5 ଇଞ୍ଚ ଏଡ୍ ହେଲା ମାନେ ଆମର 5.2 ଇଞ୍ଚ ହଉଛି। କିନ୍ତୁ ଦେଖନ୍ତୁ ଏଇଠି ଆମେ ଫର୍ମୁଲା ହିସାବରେ କଲେ ଚଳିବନି, ଯେହେତୁ ଗୋଟେ ଆପଣଙ୍କର କଷ୍ଟମର ଥିବ କିମ୍ବା ଆପଣ ବି ବନାଉଛନ୍ତି ନା, ମୋତେ ଫ୍ରଣ୍ଟ ନେକ୍ଟା ଆଉ ଟିକେ ଡିପ୍ ଦରକାର, ତ ସେଇ ମେଜରମେଣ୍ଟଟା ଆପଣ ଆପଣଙ୍କର ହିସାବରେ ନେବେ। ଧରନ୍ତୁ ଆପଣ ଚାହୁଁଛନ୍ତି ମୋତେ 5.5 ଇଞ୍ଚର ମୋତେ ଦରକାର ନେକ୍ଟା, ତ ଆପଣ ସେଇଥିରେ 0.5 ଇଞ୍ଚ ଏଡ୍ କରିବେ। ଯୋଉ ଏଇଥିରେ ଆମର ରହିଛି 5.5 ଇଞ୍ଚରେ 0.5 ଇଞ୍ଚ ଏଡ୍ କରିବେ, ତ ଆପଣଙ୍କର 6 ଇଞ୍ଚ ହେଇଯିବ। ତ ଆପଣ 6 ଇଞ୍ଚରେ ତାକୁ କଟିଂ ଟାଇମରେ ଆମେ 6 ଇଞ୍ଚ କରିବା। ଦେଖନ୍ତୁ, ମୁଁ ଏଇଟା ରେଡ୍ ମାର୍କ କରିଛି କୋଉଥିପାଇଁ, ଏଇଗୁଡ଼ା ମୋର ମେଜରମେଣ୍ଟରେ ରହିବ। ଏଇଟା ହେଉଛି ବେସିକ୍ ଥିଓରି, କିନ୍ତୁ ଆପଣ ଥିଓରି ହିସାବରେ ଏଇଠି କଟିଂ କଲେ ଆଉ ସେ କଷ୍ଟମର ସେକେଣ୍ଡ ଟାଇମ୍ ଆସିବେନି। ଯାହାକୁ ଯେମିତି ଦରକାର, କାହାକୁ ନେକ୍ ଲାଇନ୍ ବ୍ରଡ୍ ଦରକାର, କାହାକୁ ସାମ୍ନା ଗଲା ବେଶୀ ଡିପ୍ ଦରକାର, କାହାକୁ ଉପରୁ ଦରକାର, ସେଇଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାର ଆଉ କିଛି ଫର୍ମୁଲା ନାହିଁ। ଏଇଟା ମୁଁ ଯୋଉ ଫର୍ମୁଲା ବତେଇଲି ସେଇ ହିସାବରେ ଆପଣ କରିପାରିବେନି। ଯଦି କରିବେ ତ କଷ୍ଟମର ଖୁସି ହେବେନି। ଏବେ ଏଇଥିରେ ଦେଖନ୍ତୁ, ଯୋଉ ବ୍ୟାକ୍ ସାଇଡ୍ ଅଛି, ବ୍ୟାକ୍ ସାଇଡ୍ ହେଉଛି ଆମର 3 ଇଞ୍ଚ ରହିଛି। ତ 3 ଇଞ୍ଚରେ ଆମେ କଟିଂ ଟାଇମରେ ପ୍ଲସ୍ 0.5 ଇଞ୍ଚ ଏଡ୍ କରିବା, ଯୋଉଟାକି ଆମର ଉପରେ କାନ୍ଧରେ ଷ୍ଟିଚ୍ ମାର୍ଜିନ୍ 0.5 ଇଞ୍ଚ ହେଇଯିବ। ନେକ୍ସଟ ପଏଣ୍ଟ ହେଲା ଆମର ଆର୍ମହୋଲ ଆମେ କାଢିବା କେମିତି। ତ ଆର୍ମହୋଲ ପାଇଁ ଦେଖନ୍ତୁ, ଆମର ଚେଷ୍ଟର 6 ଭାଗରୁ ଗୋଟେ ଭାଗ ନେବା, ସେଥିରେ ଆମେ 0.5 ଇଞ୍ଚ, ଯୋଉଟାକି ଉପରେ ଆମର ସୋଲ୍ଡରରେ ଷ୍ଟିଚ୍ ହେବ, ସେଇଥିପାଇଁ ଆମେ 0.5 ଇଞ୍ଚ ଏକ୍ସଟ୍ରା ନେବା। ତ ଚେଷ୍ଟର 6 ଭାଗରୁ ଗୋଟେ ଭାଗ ହେଲା ଆମର 6.3 ଇଞ୍ଚ, ସେଥିରେ ମୁଁ ପ୍ଲସ୍ ଯୋଉ 0.5 ଇଞ୍ଚ ଏଡ୍ କଲି ହେଲା ମୋର 6.8 ଇଞ୍ଚ। ତ ଏଇଟା ଆମେ କ'ଣ ହବ, ଛୋଟ ହାତ ପାଇଁ ଆମେ 6.8 ଇଞ୍ଚ ନେବା। ଧରନ୍ତୁ ଆପଣ 1/3 ସ୍ଲିଭ୍ କରୁଛନ୍ତି, ତ ଆପଣ ସେଇଥିରେ 7 ଇଞ୍ଚ ନେବେ, ବାସ୍ 0.2 ଇଞ୍ଚ ଆପଣ ସେଥିରେ ଏଡ୍ କରିବେ। ଆଉ ଗୋଟେ ଜିନିଷ ଏଇଠି ମୁଁ ଦେଖିଦଉଛି, ଯୋଉଟା କି ଆମର ଯେତେବେଳେ ଆମେ ଆର୍ମହୋଲ ସେପ୍ ଦେବା, ଫ୍ରଣ୍ଟ ଆର୍ମହୋଲ ପାଇଁ ଆମେ କର୍ଣ୍ଣରରୁ 1 ଇଞ୍ଚରେ ଆମେ ସେପ୍ ଦେବା ଏବଂ ବ୍ୟାକ୍ ଆର୍ମହୋଲ ପାଇଁ 1.5 ଇଞ୍ଚରେ ସେପ୍ ଦେବା। ନେକ୍ସଟ ହେଲା ଆମର ଚେଷ୍ଟ। ତ ଚେଷ୍ଟ ହଉଛି ଦେଖନ୍ତୁ, ଚେଷ୍ଟର ମାପ ବଡି ଏରାଉଣ୍ଡ ଯେତିକି ଥିବ ଚାର 4 ଭାଗରୁ ଗୋଟେ ଭାଗ ନେବା। ତ ଆମର 38 ଇଞ୍ଚର 4 ଭାଗରୁ ଗୋଟେ ଭାଗ ହେଲା 9.5 ଇଞ୍ଚ, ପ୍ଲସ୍ ସେଥିରେ ଆପଣ ଏକ୍ସଟ୍ରା କପଡ଼ା ଏଡ୍ କରିବେ, ଯୋଉଟାକି ଧରନ୍ତୁ ଆପଣଙ୍କର ଟିକେ ଗ୍ରୋଥ ହେଇଯିବ, ତ ଆପଣ ତାକୁ ଫିଟେଇକି ପୁଣି ଥରେ ଆପଣଙ୍କ ହିସାବରେ ତାକୁ ବନେଇକି ପିନ୍ଧି ପାରିବେ। ଷ୍ଟିଚ୍ ଖୋଲିଦେବେ ମାନେ ଆପଣଙ୍କ ଲୁଜ୍ ହେଇଯିବ କପଡ଼ାଟା। ତ ଏଇଥିରେ ମୁଁ 1.5 ଇଞ୍ଚ ନେଇଛି, ଆପଣ ଚାହିଁଲେ 2 ଇଞ୍ଚ ମଧ୍ୟ ରଖିପାରିବେ। ତ ଏବେ ଆମର ଏଇଟା ଟୋଟାଲ ହେଲା 11 ଇଞ୍ଚ। ନେକ୍ସଟ ପଏଣ୍ଟ ହେଲା ଆମର ଯୋଉ ସୋଲ୍ଡର ଆମେ ଜାଣିବା କେମିତି। ତ ଏଇଥିରେ ଦେଖନ୍ତୁ, ସୋଲ୍ଡର ମାପ 12 ଇଞ୍ଚ ଅଛି, ତ ମୁଁ 12 ଇଞ୍ଚକୁ 2 ଭାଗରୁ ଗୋଟେ ଭାଗ ନେଲି 6 ଇଞ୍ଚ। ଧ୍ୟାନ ସେ ଦେଖନ୍ତୁ, ଏଇଥିରେ ମୁଁ କୋଉଠି ବି ପ୍ଲସ୍ 0.5 ଇଞ୍ଚ କରିନି। ଏକ୍ସଟ୍ରା ଯଦି 0.5 ଇଞ୍ଚ କରୁଛି ତ କାନ୍ଧଟା ତଳକୁ ରହିଲା ଭଳିଆ ଲାଗିବ। ଯଦି ଏଇଠି ଗୋଟେ ପଏଣ୍ଟ ଦେଖନ୍ତୁ, ଯଦି ବ୍ୟାକ୍ ନେକ୍ 1.5 ଇଞ୍ଚରୁ ଆପଣଙ୍କ 3 ଇଞ୍ଚ ତାଠାରୁ ବେଶୀ ହେଲେ ସୋଲ୍ଡରରେ ଏତିକି ରହିବ, ଧରନ୍ତୁ 3 ଇଞ୍ଚ ଭିତରେ ଯଦି ରହିବ, ତ ଆମେ ନର୍ମାଲ ଯେତିକି ଆମର ସୋଲ୍ଡର ମେଜରମେଣ୍ଟ ଥିବ କାନ୍ଧର ସେତିକି ହିଁ ନେବା। ଯଦି ତାଠାରୁ ବେଶୀ କରୁଛୁ, ଧରନ୍ତୁ 4 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ ଏମିତି ହେଲା ବେଳକୁ ଆମେ ସେଇଥିରୁ -1 ଇଞ୍ଚ କରିଦେବା। ଏଇଥିରୁ -1 ଇଞ୍ଚ କରିଦେବେ କିମ୍ବା 0.7 ଇଞ୍ଚ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର କାନ୍ଧ ଆଉ ଖସି ପଡ଼ିବନି, ଯେତେ ମଧ୍ୟ ଆପଣଙ୍କ ପଛ ନେକ୍ଟା ଡିପ୍ ରହୁ। ନେକ୍ସଟ ପଏଣ୍ଟ ହେଲା ଆମର ହିପ୍। ହିପ୍ଟା ମୁଁ ଆପଣମାନଙ୍କୁ ବତେଇଥିଲି, ଯୋଉଟା ଆମର ଅଣ୍ଟା ମାପ ଥାଏ, ଅଣ୍ଟାରୁ 4 ଇଞ୍ଚ ତଳକୁ ଆମେ ହିପ୍ କହିଥାଉ। ତ ହିପ୍ର 4 ଭାଗରୁ ଆମେ ଗୋଟେ ଭାଗ ନେବା, ଯୋଉଟା କି 42 ଇଞ୍ଚ ଅଛି, ତାର 4 ଭାଗରୁ ଗୋଟେ ଭାଗ 10.5 ଇଞ୍ଚ। ସେଇଥିରେ ଆମେ ଯୋଉ ଏକ୍ସଟ୍ରା କପଡ଼ାଟା, ଏଇଥିରେ ଆପଣ 1.5 ଇଞ୍ଚ ଯଦି ନେବେ, ଆପଣଙ୍କୁ ଟିକେ ମଡ଼ିବା ପାଇଁ ସୁବିଧା ହବନି କପଡ଼ାଟା ଭିତରକୁ, ତ ଏଇଥିରେ ଆପଣ 1 ଇଞ୍ଚ ରଖିବେ, ହିପ୍ ପ୍ଲସ୍ 1 ଇଞ୍ଚ। ତ ମୁଁ ଏଇଥିରେ 11.5 ଇଞ୍ଚ ଯୋଉଟା ଅଛି ଏଇ ମେଜରମେଣ୍ଟ ହିସାବରେ କଟିଂ କରିବି। କମର ଲାଇନ୍ ହେଉଛି ଆମର ୱେଷ୍ଟର ମେଜରମେଣ୍ଟ।
ୱେଷ୍ଟକୁ ମଧ୍ୟ ଆମେ 4 ଭାଗରୁ ଗୋଟେ ଭାଗ ନେବା। 36 ଇଞ୍ଚକୁ 4 ଭାଗରୁ ଗୋଟେ ଭାଗ ହେଲା 9 ଇଞ୍ଚ, ପ୍ଲସ୍ ସେଇଥିରେ ମଧ୍ୟ ଏକ୍ସଟ୍ରା ମାର୍ଜିନ୍ ଯୋଉ ଥିଲା ଆମର 1.5 ଇଞ୍ଚ, 1.5 ଇଞ୍ଚ, ଆମେ ତାକୁ ଏଡ୍ କରିବା। ତ ଆପଣ ତିନିଟା ଜିନିଷ ଦେଖନ୍ତୁ, ମନେ ରଖନ୍ତୁ, chest, waist, hip, chest, waist, hip ସବୁବେଳେ ଆମର ବାଇ 4 ହେବ, 4 ଭାଗରୁ ଗୋଟେ ଭାଗ ହେବ। ସୋଲ୍ଡର ହେବ 2 ଭାଗ ହେବ। ତ ନେକ୍ସଟ ଆମେ ବାହାରେଇବା ପୁରା ଲମ୍ବ, ଯୋଉ ଆମର କୁର୍ତ୍ତୀର ରହିଛି ପୁରା ଲମ୍ବ। ତ ଏଇଠି long plus plate plus margin। ତ 38 ଇଞ୍ଚ ହଉଛି ଆମର ଲମ୍ବ ଯୋଉଟା ରହିବ କୁର୍ତ୍ତୀର, ସେଥିରେ ଆମେ ହଉଛି ପ୍ଲେଟ୍ 1 ଇଞ୍ଚ ପ୍ଲସ୍ ମାର୍ଜିନ୍ ଯୋଉଟା ଭିତରକୁ ମୋଡ଼ିଦେବା 0.5 ଇଞ୍ଚ କରିକି ଆମର 1.5 ଇଞ୍ଚ ଆମେ ଏଇଥିରେ ଏକ୍ସଟ୍ରା ରଖିଲୁ। ତ 39.5 ଇଞ୍ଚ ହେଲା ଆମର କୁର୍ତ୍ତୀର ଲମ୍ବ। ସିମ୍ପଲ କଥା ମୁଁ କହିଦଉଛି, ଆପଣଙ୍କର କୁର୍ତ୍ତୀର ଲମ୍ବ ଯେତିକି ବି ରଖନ୍ତୁ, ସପୋଜ ଆପଣ 36 ହିଁ ରଖୁଛନ୍ତି, ସେଥିରେ ଆପଣ 1.5 ଇଞ୍ଚ ଏଡ୍ କରିବେ। ଏତେ ଫର୍ମୁଲା ଆଉ ମନେ ରଖନ୍ତୁନି, 1.5 ଇଞ୍ଚ କପଡ଼ା ଏଡ୍ ହେବ। ତାପରେ ହଉଛି ଘେର ଲାଇନ୍। ଏବେ ତ ସମସ୍ତେ ହଉଛି ଷ୍ଟ୍ରେଟ୍ ପସନ୍ଦ କରୁଛନ୍ତି। ସପୋଜ ଆପଣଙ୍କୁ କେହି କହୁଛି ମତେ ଘେର ଦରକାର, ତଳଟା ଆଗରୁ ପିନ୍ଧୁଥିଲେ ସେମିତି ଆମର ଯୋଉ ତଳଟା ଘେର ରହୁଥିଲା, ତ ଆପଣଙ୍କର ହିପ୍ ଲାଇନ୍ ଯେତିକି ଥିବ, ହିପ୍ଟା ଆମର ଏଇଠି ଅଛି ଯୋଉ ଆକ୍ଚୁଆଲି ଯୋଉଟା ମେଜରମେଣ୍ଟ 10.5 ଇଞ୍ଚ ପ୍ଲସ୍ ସେଥିରେ ଆପଣ 1 ଇଞ୍ଚ କରିବେ। ତ ଏଇଥିରେ 10.5 ଇଞ୍ଚରେ ଦେଖନ୍ତୁ ଯୋଉଟା 11.5 ଇଞ୍ଚ, କୋଉଥିପାଇଁ ଆମେ ମଡ଼ିଦେବା କପଡ଼ାଟାକୁ, ସେଇଥିପାଇଁ ଯୋଉ 11.5 ଇଞ୍ଚ ଅଛି ସେଇଥିରେ ଆମେ 1 ଇଞ୍ଚ ଏଡ୍ କରିବା, ତ ଆମର ହେଇଯିବ 12.5 ଇଞ୍ଚ, କିମ୍ବା ଆପଣ ତାକୁ ଯୋଉ 13 ଇଞ୍ଚ ବି ନେଇପାରିବେ। ଏଇଟା ଆମର କପଡ଼ାକୁ 4 ଫୋଲ୍ଡ ହେଇକି କଟିଂ ହେବ। ନେକ୍ସଟ ହେଲା ଆମର ସ୍ଲିଭର। ତ ସ୍ଲିଭ ପାଇଁ ଦେଖନ୍ତୁ, ହାତର ଲମ୍ବ ଆପଣଙ୍କ ଉପରେ ଡିପେଣ୍ଡ କରେ, ହାତର ଲମ୍ବ କେତେ। ମୁଁ 4 ଇଞ୍ଚ କହିଦେଲି, ଆପଣ 4 ଇଞ୍ଚ ନେବେ ସେମିତି ନୁହଁ। ଆପଣ ଯଦି ଚାହୁଁଛନ୍ତି 5 ଇଞ୍ଚ ନେବା ପାଇଁ, ଆପଣ 5 ଇଞ୍ଚ ନିଅନ୍ତୁ। ତ ଏଇଥିରେ ମୁଁ 4 ଇଞ୍ଚ ନେଇଛି, ପ୍ଲସ୍ ହଉଛି ଏଇଥିରେ ମଧ୍ୟ ଏ ପ୍ଲେଟ୍ ମାର୍ଜିନ୍ ମୁଁ ଦେଖିଦେଇଛି, କିନ୍ତୁ 1.5 ଇଞ୍ଚ ଆପଣ ଏକ୍ସଟ୍ରା ମାର୍ଜିନ୍ ରଖିବେ କପଡ଼ାରେ, ଯୋଉଟା କି ଆମର ସବୁବେଳେ ଧ୍ୟାନ ରଖିବେ 0.5 ଇଞ୍ଚ ଉପରେ ଯୋଡ଼ି ହେବ, 1 ଇଞ୍ଚ ଆମର ତଳ ପଟେ ଯୋଉଟା ମହୁରି ପଟେ କପଡ଼ା ମୋଡ଼ି ହେଇଯିବ। ତ ହେଇଗଲା ଆମର 1.5 ଇଞ୍ଚ। ଟୋଟାଲ ହେଇଗଲା ଯୋଉ ହ୍ୟାଣ୍ଡର ଲଙ୍ଗ ହେଇଗଲା 5.5 ଇଞ୍ଚ। ବାହୁର ଚଉଡ଼ା, ଚଉଡ଼ା ମିନ୍ସ ଆମର ଯୋଉ ଆର୍ମ ହୋଲଟା ରହୁଛି, ଆର୍ମ ହୋଲର ଆମେ ତାକୁ ଯେତେବେଳେ କଟିଂ କରୁଛେ, ଆର୍ମ ହୋଲର ସେପ୍ ହଉଛି 6.8 ଇଞ୍ଚ ପ୍ଲସ୍ ଏକ୍ସଟ୍ରା ମାର୍ଜିନ୍ ଯୋଉ ଆମେ ନେଇଥିଲେ 1.5 ଇଞ୍ଚ, ଯେତିକି ହେଲା ଏଇଠି 8.3 ଇଞ୍ଚ ହଉଛି, ପ୍ଲସ୍ ସେଥିରେ ମୁଁ 1 ଇଞ୍ଚ ଏଡ୍ କରିଦେବି, ତ 9.3 ହଉଛି। ତ 9.3 ଇଞ୍ଚକୁ ମୁଁ ଡାଇରେକ୍ଟ ରାଉଣ୍ଡ ଫିଗର 9.5 ଇଞ୍ଚ କରିଦେଇଛି। ଧରନ୍ତୁ ଯଦି ଆପଣଙ୍କର ଟିକେ କପଡ଼ା ବଢି ଯାଉଛି ତ ଆପଣ ତାକୁ କଟିଂ କରିପାରିବେ, କିନ୍ତୁ ଧରନ୍ତୁ ଆପଣଙ୍କ କପଡ଼ାଟା ଯଦି ଆପଣ ଛୋଟ କରିକି କାଟିଦେବେ, ଏପଟେ ଆପଣଙ୍କର କପଡ଼ା ବଢି ଯାଉଥିବ କିନ୍ତୁ ସ୍ଲିଭର କପଡ଼ା ଛୋଟ ପଡୁଥିବ, ତ ଆପଣ ସେତେବେଳେ କିଛି କରିପାରିବେନି। ସେଇଥିପାଇଁ ଏଇ ଟାଇପର ହିଁ କଟିଂ କରନ୍ତୁ। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଆମର ସେକମ ଲାଇନ ଯୋଉଟା କୁହା ହୁଏ ସ୍ଲିଭ ର, ସବୁବେଳେ ଯୋଉ ମୁଁ କୁହେ ଡାଉନ ସେପ୍ ଆମେ ଦଉ ସେଇ ଜିନିଷଟାକୁ। ତ ଏଇଠି ଆମର ଚେଷ୍ଟକୁ ସିନାର ଆମେ 12 ଭାଗ କରିବା, ମାନେ 38 ଇଞ୍ଚର 12 ଭାଗରୁ ଗୋଟେ ଭାଗ ନେବା ଆମେ, ଯୋଉଟା କି ଆମର 3.1 ଇଞ୍ଚ ହଉଛି, ପ୍ଲସ୍ ସେଥିରେ ଆମେ 0.5 ଇଞ୍ଚ କରିବା, ଯୋଉଟା କି ଆମର ଷ୍ଟିଚରେ ଚାଲିଯିବ। ଉପର ପଟେ ଯେତେବେଳେ ସୋଲ୍ଡର ଆଉ ସ୍ଲିଭ ଜଏଣ୍ଟ ହବ, ସେଇଥିରେ ଆମର ହଉଛି 0.5 ଇଞ୍ଚ ଚାଲିଯିବ। ତ ଏବେ ଏଇଥିରେ ହେଇଗଲା 3.6 ଇଞ୍ଚ। ତ ୟାକୁ ମଧ୍ୟ ମୁଁ ରାଉଣ୍ଡ ଫିଗର କରିଦେବି 3.5 ଇଞ୍ଚ। 0.1ଟା ଆପଣଙ୍କ ଗାର ମାରୁ ମାରୁ ବି ଏପଟ ସେପଟ ହେଇଯାଏ। ଧରନ୍ତୁ ଆପଣ 3.6ରେ ମାର୍କ କରିଦେଲେ, 3.7 ଯଦି ହେଇଯାଇଥିବ, ଆପଣ ତାକୁ କ୍ରସ୍ ଚେକ୍ କରିନଥିବେ, ତ ଏକ୍ସଟ୍ରା କଟିଯିବ। ତ ଆପଣ 3.5ରେ ଯଦି ମାର୍କ କରିକି ଚକ୍ ମାର୍କଟା ଲଗେଇବେ, ସେ ଗୋଟେ ସୂତା ସେପଟେ ଅଟୋମେଟିକ ନେଇଯାଏ। ସେଇଥିପାଇଁ ଏଇଟା 3.5ରେ ମୁଁ କଟିଂ କରିବି। ନେକ୍ସଟ ପଏଣ୍ଟ ହେଲା ଆମର ମହୁରି ଲାଇନ୍। ମହୁରିଟା ହଉଛି ଆମର ହାତର ଗଲେଇ ମାପଟା, ଯୋଉ ବାହୁଟା ଥାଏ ତାକୁ ଆପଣ ଗଲେଇ ମାପଟା କରିଦେବେ। ଯେତିକି ହେଲା, ଏଇଟା 13 ଇଞ୍ଚ ଅଛି, ତାକୁ ଦି ଭାଗ କରିବା, ହେଲା ଆମର 6.5 ଇଞ୍ଚ।
ସେଇଥିରେ ଆମର ଯେମିତି ଚେଷ୍ଟ, ୱେଷ୍ଟ ଆଉ ହିପ୍ ରେ ଯେମିତି ଏକ୍ସଟ୍ରା କପଡ଼ା ନେଇଥିଲେ, ଏଇଥିରେ ମଧ୍ୟ ଆମେ ଚେଷ୍ଟ ଆଉ ୱେଷ୍ଟର ବରାବର କପଡ଼ା ରଖିବା, 1.5 ଇଞ୍ଚ କପଡ଼ା ଏକ୍ସଟ୍ରା ନେବା। ତ ଆମର 6.5 ଇଞ୍ଚରେ ଆମେ 1.5 ଇଞ୍ଚ ଏକ୍ସଟ୍ରା କପଡ଼ା ଏଡ୍ କରିବା। ତ ଏଇଟା ଆମର କପଡ଼ାକୁ 4 ଫୋଲ୍ଡ କରିବା, ତାପରେ କଟିଂ ହେବ। ଏବେ ମୁଁ ଆପଣମାନଙ୍କୁ ଡାଇଗ୍ରାମରେ ବୁଝଉଛି। ତ ଚାଲନ୍ତୁ ଏବେ ଆମେ ଆମ ଡାଇଗ୍ରାମରେ ବୁଝିବା। ତ ଡାଇଗ୍ରାମରେ ଦେଖନ୍ତୁ, ମୁଁ ଏ ବି ସି ଡି ଏଇ ଟାଇପର ହଉଛି ଆମର ମେନସନ କରିଛି। ତ ଫାର୍ଷ୍ଟ ହଉଛି 1 ପଏଣ୍ଟ ଦେଖନ୍ତୁ, ଏ ରୁ ବି ଏବଂ ସି ରୁ ଡି କୁର୍ତ୍ତୀର ପୁରା ଲମ୍ବ। ଏଇଟା ଏ ରୁ ବି, ସି ରୁ ଡି ହଉଛି ଆମର କୁର୍ତ୍ତୀର ପୁରା ଲମ୍ବ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା, ଯୋଉଟା କି ହଉଛି 39.5 ଇଞ୍ଚ ପୁରା ଲମ୍ବଟା, ଠିକ ଅଛି। ନେକ୍ସଟ ପଏଣ୍ଟ ହେଲା ଏ ରୁ ଇ, ଯୋଉଟା ଏ ରୁ ଇ ଏଇଟା ଆମର, ଏଇଟା ହଉଛି ସୋଲ୍ଡର। ଏ ରୁ ଇ ହଉଛି ଆମର ସୋଲ୍ଡର, ଯୋଉଟା କି ସୋଲ୍ଡର ବାଇ 2। ଆମର 12 ଇଞ୍ଚ ଥିଲା ସୋଲ୍ଡର, ତାକୁ ଦି ଭାଗ କରିବା ହେଲା 6 ଇଞ୍ଚ। ଏ ରୁ ଇ ହେଲା ଆମର 6 ଇଞ୍ଚ। ନେକ୍ସଟ ପଏଣ୍ଟ ହେଲା ଏ ରୁ ଏଫ ନେକ୍ ଲାଇନ୍। ଏ ରୁ ଏଫ ହେଲା ଆମର ନେକ୍ ଲାଇନ୍ 2.5 ଇଞ୍ଚ, ଏଇଟା 2.5 ଇଞ୍ଚ ଅଛି। ଏଫ ରୁ ଜି, ଏଫ ରୁ ଜି ହେଲା ନେକ୍ ର ଡେପ୍ଥ କେତେ ରହୁଛି, ତ 5.5 ଇଞ୍ଚ ପ୍ଲସ୍ କରିଛୁ 0.5 ଇଞ୍ଚ, ତ ହେଲା 6 ଇଞ୍ଚ। ଏଫ ରୁ ଜି ହେଲା ଆମର 6 ଇଞ୍ଚ। ଏ ରୁ ଏଫ ଏବଂ ଆଇ ରୁ ଜେ ନେକ୍ ଲାଇନ୍ 2.5 ଇଞ୍ଚ। ଏଇଟା ବେକ୍ ନେକ୍ ପାଇଁ ଦେଖନ୍ତୁ, ଯୋଉଟା ରେଡ୍ କଲର ମୁଁ କରିଛି ସେଟା ବେକ୍ ପାଇଁ। ତ ଏ ରୁ ଏଫ, ଏ ରୁ ଏଫ ଆଉ ଆମର ଆଇ ରୁ ଜେ ଯୋଉଟା ହେଇଛି, ଏଇଟା ହଉଛି ଆମର ବେକ୍ ସାଇଡ ପାଇଁ 2.5 ଇଞ୍ଚ ନେକ୍ ଲାଇନ୍ ରହିଛି। ନେକ୍ ଡେପ୍ଥ ରହିଛି ଆମର ଏଇଥିରେ 3.5 ଇଞ୍ଚ। ତ ଏବେ ଦେଖନ୍ତୁ, ଯୋଉଟା କି ଆମର ଏଇଠି ମୁଁ 3 ଇଞ୍ଚ ଲେଖିଦେଇଛି, ସେଇଟା ଆକ୍ଚୁଆଲି ଆମର 3.5 ଇଞ୍ଚ, 3.5 ଇଞ୍ଚ, ଏଇଟା ମଧ୍ୟ 3.5 ଇଞ୍ଚ, ଠିକ ଅଛି। ନେକ୍ସଟ ହେଲା ଆମର କେ ରୁ ଏନ୍। କେ ରୁ ଏନ୍ ହଉଛି ଆମର ଚେଷ୍ଟ। ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ହେଲା 9.5 ଇଞ୍ଚ। କପଡ଼ା ଚାରି ଫୋଲ୍ଡ ହେଇଛି, ମୁଁ ସେଟା ଆପଣଙ୍କୁ ବତେଇବି। ଚାରି ଫୋଲ୍ଡ ହେଇକି ଏଇଟା 9.5 ଇଞ୍ଚ ପ୍ଲସ୍ ଆମର ଯୋଉ ଏନ୍ ରୁ ଏମ୍ ରହିଛି, ଏଇଟା ହଉଛି ଆମର ଏକ୍ସଟ୍ରା ମାର୍ଜିନଟା। ଉପରକୁ ଏବେ ଦେଖନ୍ତୁ ଇ ରୁ ଏନ୍, ଇ ରୁ ଏନ୍ ହେଲା ଆମର ଆର୍ମହୋଲର ମେଜରମେଣ୍ଟ, ଯୋଉଟା କି ରହିଛି 6.8 ଇଞ୍ଚ। ଆପଣ ଯଦି 1/3 ସ୍ଲିଭ୍ କରୁଛନ୍ତି ତ 7 ଇଞ୍ଚ ନେବେ। ଏନ୍ ପଏଣ୍ଟରୁ ଯୋଉଟା ଏଇଟା ବ୍ଲାକ୍ କଲର ହେଇଛି, ଏନ୍ ପଏଣ୍ଟରୁ ଏଇଟା 1 ଇଞ୍ଚ ଏବଂ ଇ ଆଉ ଏନ୍ ମଝିରେ ଯୋଉଟା ମିଡିଲ ପଏଣ୍ଟରୁ ଭିତରକୁ 0.5 ଇଞ୍ଚରେ ମାର୍କ କରିକି ତାକୁ ଆମେ ଫ୍ରଣ୍ଟ ଆର୍ମହୋଲର ସେପ୍ ଦେବା। ଏବଂ ଯୋଉଟା ଆମର ଏନ୍ ପଏଣ୍ଟରୁ ରେଡ୍ କଲରରେ ଦେଖୁଛନ୍ତି ଏବଂ ଇ ଏନ୍ ଏଇଠି 0 ଲେଖିଦେବା, ଇ 0 ଆଉ ଆମର ଯୋଉ ଏନ୍ ପଏଣ୍ଟ ଆସିକି ଟଚ୍ ହବ, ଏଇଟା ହେଇଯିବ ଆମର ବ୍ୟାକ୍ ସ୍ଲିଭ୍। ତ ଯୋଉଟା ରେଡ୍ କଲର କରୁଛି ମୁଁ ସେଗୁଡା ବ୍ୟାକ୍ ପାର୍ଟ ପାଇଁ କରୁଛି, କୋଉଥିପାଇଁ ମୁଁ ଆପଣଙ୍କୁ ଏକା ବେଳକେ ହିଁ ଦିଟାର କଟିଂ ବତେଇଦେବି, ତ ସେଇଥିପାଇଁ ମୁଁ ରେଡ୍ ରେ ଯୋଉଗୁଡା ଦେଖିଛି ଏଗୁଡା ବ୍ୟାକ୍ ସାଇଡ୍ ର ଦେଖିଛି। ତ ବ୍ୟାକ୍ ଆର୍ମହୋଲ ପାଇଁ 1.5 ଇଞ୍ଚରେ ଆର୍ମହୋଲର ସେପ୍ ଆମେ ଦେବା। ନେକ୍ସଟ ହେଲା ଆମର ଓ ରୁ ପି, ଓ ରୁ ପି ହଉଛି ଆମର ୱେଷ୍ଟର ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ ପ୍ଲସ୍ ପି ରୁ କ୍ୟୁ ହଉଛି 1.5 ଇଞ୍ଚ ଏକ୍ସଟ୍ରା କପଡ଼ା। ନେକ୍ସଟ ହେଇଗଲା ଆମର ଆର୍ ରୁ ଏସ୍ ହଉଛି ହିପ୍ ର ଚାରି ଭାଗରୁ ଗୋଟେ ଭାଗ 10.5 ଇଞ୍ଚ ପ୍ଲସ୍ ସେଥିରେ ଏକ୍ସଟ୍ରା କପଡ଼ା ଯୋଉଟା 1 ଇଞ୍ଚ। ଏବଂ ତଳେ ଦେଖନ୍ତୁ ଏଇଟା ଆପଣ ଏଇଥିରେ ଆଉ ଗୋଟେ ଜିନିଷ ମୁଁ କହିଦଉଛି, ଏନ୍ ରୁ ଏସ୍ ଆପଣ ଡାଇରେକ୍ଟ 13 ଇଞ୍ଚ ନେଇପାରନ୍ତି ଯେମିତି, କିମ୍ବା ଏଇଟା ଆପଣ 20 ଇଞ୍ଚ। ଏଇଠୁ ଉପରୁ ଧରନ୍ତୁ ଆପଣ ଇରୁ, ମାନେ କାନ୍ଧରୁ ମାପିଦେବେ। ଯୋଉ ପାଖରେ ଜଣେ କହିବ ଆପଣଙ୍କୁ କଷ୍ଟମର, ମୋତେ ଏଇଠି କଟାଟା ଦରକାର, କଟ୍ଟା ସାଇଡ୍ କଟ୍, ତ ଆପଣ ସାଇଡ୍ ଯୋଉ ସ୍ଲିଟ୍ ପାଇଁ ଆପଣ ସେଇ ହିସାବରେ କାନ୍ଧରୁ ମାପ କରିକି ଫ୍ରଣ୍ଟରେ ଦେଖିଦେବେ, ସେତିକି ଇଞ୍ଚରେ ଆପଣ ଉପରୁ ବି କଟିଂ କରିପାରିବେ। ତ ମୁଁ ଯୋଉଟାକି ଏଇଟା କାଖ ତଳୁ କହିଦଉଛି, ଏଇଟା 13 ହେଉଛି, ଉପରୁ ହେଲେ ମୋର 20 ହେବ। ଏବେ ବି ରୁ ସି ହଉ, ବି ରୁ ଯୋଉ ୟୁ ହଉଛି ଆମର ଘେର ଲାଇନ୍ 11.5 ଇଞ୍ଚ ପ୍ଲସ୍ ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ଏଡ୍ କରିବା। ତ ୟୁ ରୁ ଡି ହଉଛି ଆମର 1 ଇଞ୍ଚ। ନହେଲେ ଆପଣ ଆର୍ ଏସ୍ ବି ୟୁ ସମାନ ରଖିପାରିବେ, ମାନେ ଏଇଟା ଆର୍ ଆଉ ଏସ୍ ଯେତିକି ରହିବ, ବି ଆଉ ୟୁ କୁ ସମାନ କରିଦେଲେ ଆପଣଙ୍କର ଏଇଟା ଷ୍ଟ୍ରେଟ୍, ଯୋଉ ଏବେ ଯୋଉଟା ଫ୍ୟାସନରେ ଚାଲିଛି ଷ୍ଟ୍ରେଟ୍ ସମସ୍ତଙ୍କର ଏଇ ଜିନିଷଟା ଆପଣଙ୍କର ହବ। ତ ଏଇଟା ଆମର ଯୋଉ ଥିଲା ଚୁଡ଼ିଦାର, ତାର ମୁଁ ଆପଣଙ୍କୁ ଡାଇଗ୍ରାମଟା ବତେଇଲି। ଏବେ ସ୍ଲିଭଟା ଟିକେ ଦେଖି ନିଅନ୍ତୁ। କପଡ଼ା ହେଲା ଏଇଥିରେ 4 ଫୋଲ୍ଡ, 1ରୁ 2 ହେଲା ଆମର 5.5 ଇଞ୍ଚ, 3ରୁ 4 ମଧ୍ୟ ହେଲା 5.5 ଇଞ୍ଚ, 1ରୁ 3 ଏବଂ 2ରୁ 4 ହେଲା 8.3 ଇଞ୍ଚ ପ୍ଲସ୍ 1 ଇଞ୍ଚ ଯୋଉ କରିଥିଲେ ଆମେ 9.3 ଇଞ୍ଚ ହେଲା ପରେ ଆମେ 9.5 ଇଞ୍ଚରେ ତାକୁ ରାଉଣ୍ଡ ଫିଗର କରିଥିଲେ, ତ 9.5 ଇଞ୍ଚ ହେଲା ଆମର ଏଇ ମାପଟା। ଏଇଟା 1ରୁ 3 ଏବଂ 2ରୁ 4 ହେଲା 9.5। 2ରୁ 5 ହେଉଛି, 2ରୁ 5 ହେଉଛି ମହୁରୀର ମେଜରମେଣ୍ଟ 6.5 ଇଞ୍ଚ, 5ରୁ 6 ହେଲା 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏବେ ଏଇଥିରେ ଦେଖନ୍ତୁ, ଏଇଟା ଯୋଉ ସେକଣ୍ଡ ଲାଇନ୍ କହିଥିଲି ମୁଁ ଡାଉନ୍ ସେପ୍, ତ ଏଇଟା ଆମେ 3.5 ଇଞ୍ଚ, ତେବେ 3.5 ଇଞ୍ଚ ଦେବା। କେମିତି ଦେବା? ଏଇଟା କ୍ଲୋଜ୍ ପାର୍ଟ ରହିଲା, ଯୋଉ ପଟେ ଆପଣ ମହୁରୀ ଲାଇନ୍ ମହୁରୀର ମାର୍କ କଲେ ତାର ଅପୋଜିଟ୍ ସାଇଡ୍, ଏପଟେ ଆମେ ମହୁରୀ କଲେ ତାର ଅପୋଜିଟ୍ ସାଇଡ୍ ଯୋଉଟା ସିଧା ଗାର ଥିବ, ସିଧାରୁ ଆମେ ମାର୍କ କରିବା ଭିତରକୁ, ସିଧା ଗାର ଏଇଟା ଭିତରକୁ ମାର୍କ କରିବା 3.5 ଇଞ୍ଚ। ତାପରେ ୟାକୁ ଆମେ ସେପ୍ ଦେବା। ଏଇଟା ହେଲା ଆମର ବେକ୍ ଆର୍ମ ହୋଲ୍। ପୁଣି ମୁଁ ଆପଣଙ୍କୁ ଗୋଟେ ବତେଇଦେବି, ଯୋଉଟା ଆମର ଏଇଟା ଫିଟିଂ ଲାଇନଟା ଯୋଉଠି ରହିବ 7 ଇଞ୍ଚ ରହୁ 8 ଇଞ୍ଚ ରହୁ, ସେଇଠି ଆମେ 7 ଇଞ୍ଚର ଗୋଟେ ମାର୍କ କରିକି ୟାକୁ 0.5 ଇଞ୍ଚ ଭିତରକୁ କରି ସେପ୍ ଦେଇକି ଫ୍ରଣ୍ଟ ସାଇଡ୍ ସ୍ଲିଭ୍ ପାଇଁ ଆମେ କଟିଂ କରିବା। ଏବେ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଯେଉଁ ରହିଛି ଆମର ପେପର ଉପରେ କଟିଂ କରିକି ଦେଖେଇବି। ତ ଏଇଟା ଧରନ୍ତୁ ଆମର ଯେଉଁ ପେପରଟାକୁ କପଡ଼ା ଆମେ ଧରିବା, ଯେଉଁଟା ହ୍ୱାଇଟ୍ ପେପରଟା ରହିଛି ଏବଂ ଯେଉଁଟା ଆମେ ଡାଇଗ୍ରାମ ବନେଇଛୁ ତାକୁ ମୁଁ ସାଇଡ଼ରେ ରଖିଦେବି, ଯାହାଦ୍ୱାରା କି ଏଇଟା ଆମେ ଯେତେବେଳେ ଏଇଠି ମାର୍କ କରିବା ସୁବିଧା ହେବ। ତ ଏବେ ମୁଁ କପଡ଼ାର ଚଉଡ଼ା ଯେଉଁଟା ମୋର ଅଛି ଏଇଟା ହେଉଛି 42 ଇଞ୍ଚ। ନର୍ମାଲ ଯଦି ଆପଣ 36 ଇଞ୍ଚର କପଡ଼ା ନେଉଛନ୍ତି ତ 2 ମିଟର କପଡ଼ା ଲାଗିବ, ଆଉ ଯଦି 42 ଇଞ୍ଚର ଚଉଡ଼ା ବାଲା କପଡ଼ା ନେବେ ତ 1.5 ମିଟର ଆପଣଙ୍କୁ କପଡ଼ା ଦରକାର। ତ ଏଇଟା ମୋର ହେଉଛି 1.5 ମିଟର କପଡ଼ା, ଯେଉଁଟା ଲମ୍ବା ପଟଟା। ତ ଏବେ ଦେଖନ୍ତୁ ଉପର ପଟେ ମୁଁ ଚଉଡ଼ାଟାକୁ ରଖିଲି, ଏଇ ସାଇଡ଼କୁ ରଖିଦେବି ୟାକୁ। ତାପରେ ଆମେ ଫୋଲ୍ଡ କରିବା କପଡ଼ାକୁ। ତ ଏଇଥିରେ ଫୋଲ୍ଡ କରିବା। ମୁଁ ଏଇଥିରେ ଆକ୍ଚୁଆଲି ଷ୍ଟ୍ରେଟ୍ କରିବି ଯେଉଁ କୁର୍ତ୍ତୀଟା। ଯଦି ଆପଣ ଘେର କରୁଛନ୍ତି ତ ଘେର ଲାଇନ୍ ଆମେ ଯେଉଁ ତଳେ ଯେତିକିରେ ମାର୍କ କରିଛୁ, ଯେହେତୁ ଆମେ 4 ଭାଗରୁ ଗୋଟେ ଭାଗ କରିଥିଲୁ, ସେ ଗୋଟେ ଭାଗରେ ଆଉ ଗୋଟେ ଭାଗ ମିଶାଇ ଦେବେ, ମାନେ ଇଣ୍ଟୁ 2 କରିଦେବେ, ସେଇଟା ହେବ ଗୋଟେ ପାର୍ଟ। ଏଇଟା ଏବେ ଯେଉଁଟା ମୁଁ ଦେଖେଇଲି ଆପଣଙ୍କୁ ଏତିକି, ତ ଆପଣଙ୍କ କପଡ଼ା ୱେଷ୍ଟ ହେବନି। ତ ୟାକୁ ଏବେ ପୁଣି ଥରେ ଆମେ ଫୋଲ୍ଡ କରିବା, ହେଇଗଲା ଆମର 4 ଫୋଲ୍ଡ। ଏଇଟା 4 ଫୋଲ୍ଡ ହେଇଗଲା। ଆପଣଙ୍କୁ କପଡ଼ା 6 ଫୋଲ୍ଡ କି 8 ଫୋଲ୍ଡ କରିବାର ନାହିଁ, 4 ଫୋଲ୍ଡରେ ହିଁ କରିବାର ଅଛି, 4 ଭାଗ କରିକି ହିଁ କରିବାର ଅଛି। ତ ଏଇଥିରେ ଏଇଟା ହେଉଛି ମୁଁ ହିପ୍ର ଆମର ଯେତିକି ମେଜରମେଣ୍ଟ ଅଛି ପ୍ଲସ୍ ଯେଉଁ 1 ଇଞ୍ଚ ଅଛି ଏକ୍ସଟ୍ରା, ସେଇ ସେତିକିର 4 ଭାଗରୁ ଗୋଟେ ଭାଗ ଯେତିକି ହେଉଛି ଆମର, ତାକୁ ମେଜରମେଣ୍ଟ କରିକି ଏଥିରେ ଲେଖିଛି, ଯେଉଁଟାକି 10.5 inch plus 1 inch ଏତିକି ରହିବ। ତ ଆପଣଙ୍କର କପଡ଼ା ଜମାରୁ ୱେଷ୍ଟ ହେବନି, କଟିଂରେ ଏକ୍ସଟ୍ରା କପଡ଼ା ଯିବନି। ସାଇଡ଼୍ରେ ଯେଉଁ ବଳକା କପଡ଼ାଟା ରହିଯିବ, ସେଇଟାକୁ ଆମେ ସ୍ଲିଭ୍ ପାଇଁ କଟିଂ କରିବା। ଏବେ ଦେଖନ୍ତୁ, ଆମେ ଫାର୍ଷ୍ଟ ହେଉଛି ଯେଉଁ ଏଇଥିରେ ମୁଁ ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ ଦେଖିକି। ଏଇଟା ଦେଖନ୍ତୁ, ଆମର ଫୋର୍ ଫୋଲ୍ଡ ହେଇଛି। ତ ଏଇଟା ଧରନ୍ତୁ ଫ୍ରଣ୍ଟ ସାଇଡ଼୍, ତ ଏଇଟା 1, 2, ମଝିରୁ ଏଇଟା ଫୋଲ୍ଡ ହେଇଛି। ନେକ୍ସଟ ପେଜ୍ ଏଇଟା 3, 4। କୋଉଥିପାଇଁ 1, 2 ଯେଉଁଟା ଦେଖିଛୁ ସେଇଟା ଗୋଟେ ହିଁ, ପୁଣି 3, 4 ଯେଉଁଟା ଦେଖିଲୁ ଆଉ ଗୋଟେ। ତ ଏଇଠି ଆମର ଫୋର୍ ଫୋଲ୍ଡ ହେଉଛି। ଏବେ ୟାକୁ ଆମେ ଫୋଲ୍ଡ କଲା ପରେ ହେଉଛି ଯେଉଁ ରହିଛି ଆମର ଉପରେ, ଆପଣ ଚାହିଁଲେ ଆଗ ଲମ୍ବଟା ନେଇପାରିବେ। ତ ମୁଁ ଆଗ ଉପର ପଟୁ ଦେଖେଇ ଦେଉଛି, ଜୁମ୍ କରିକି ଦେଖେଇବାରେ ସୁବିଧା ହେବ। ତ ଉପରେ ହେଉଛି ଆମର ସୋଲ୍ଡର ମେଜରମେଣ୍ଟ ଯେଉଁ 6 ଇଞ୍ଚ ରହିଛି, ମୁଁ ଏଇଥିରେ 6 ଇଞ୍ଚରେ ମାର୍କ କରୁଛି। ଆପଣମାନଙ୍କର ଯେତିକି ମେଜରମେଣ୍ଟ ଅଛି, ଆପଣ ସେଇ ହିସାବରେ ମାର୍କ କରିବେ। ଠିକ୍ ତା ତଳକୁ ଏବେ ଯେଉଁ ଆର୍ମହୋଲ୍ ରହିଛି ଆମର 6.8 ଇଞ୍ଚ, ଯେହେତୁ ମୁଁ ଏଇଟା ଛୋଟ ହାତ କରୁଛି, 1.6.8 ଇଞ୍ଚରେ ମାର୍କ କରିବା। ପୁଣି ଏଇଥିରେ ଆମର ଫିଟିଂ ଲାଇନ୍ ଯେଉଁଟା ରହିଛି 9.5 ଇଞ୍ଚ ଚେଷ୍ଟର ମେଜରମେଣ୍ଟ ଏବଂ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନରେ ମାର୍କ କଲି। ନେକ୍ସଟ ହେଉଛି ଉପରୁ ଆପଣ 20 ଇଞ୍ଚ, ପୁରା ସୋଲ୍ଡର ପଏଣ୍ଟରୁ 20 ଇଞ୍ଚରେ ମାର୍କ କରିବେ। ଆର୍ମହୋଲ୍ ତଳରୁ ଯେଉଁ ଆମର ହିପ୍ ମଝି ମେଜରମେଣ୍ଟଟା ଗୋଟେ କାଢ଼ିବେ, ପୁରା ମିଡ଼ିଲ୍ ପଏଣ୍ଟ। ସେଥିରେ ୱେଷ୍ଟର 4 ଭାଗରୁ ଗୋଟେ ଭାଗ 9 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ତଳେ ହିପ୍ରେ ଆମର ୱେଷ୍ଟ ଯେଉଁ ହିପ୍ର 4 ଭାଗରୁ ଗୋଟେ ଭାଗ 10.5 ଇଞ୍ଚ ପ୍ଲସ୍ ଏଥିରେ 1 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିବା। ଏବେ ଏଇଥିରେ ଆପଣ ପଏଣ୍ଟ ଗୁଡ଼ାକୁ ଯୋଡ଼ି ଦିଅନ୍ତୁ। ଯେଉଁଟା ମୁଁ ଏବେ ଫାଷ୍ଟ ଯୋଡ଼ୁଛି, ଏଇଟା ହେଇଯିବ ଆମର ଫିଟିଂ ଲାଇନ୍। ଏବେ ଯେଉଁଟା ବାହାରେ ମୁଁ ଡ୍ର କରୁଛି, ଏଇଟା ହେଉଛି ଆମର କଟିଂ ଲାଇନ୍ ଏବଂ ଏକ୍ସଟ୍ରା ମାର୍ଜିନ୍। ଏବେ ଏଇଥିରୁ ଆମେ 1 ଇଞ୍ଚରେ କର୍ଭ କରିବା ଏବଂ ଆର୍ମ ହୋଲ୍ର ଯେଉଁ ଭିତରକୁ 0.5 ଇଞ୍ଚର ସେପ୍ ଦେଇକି ଫ୍ରଣ୍ଟ ସ୍ଲିଭ୍ ଏବଂ ବ୍ୟାକ୍ ସ୍ଲିଭ୍ର ଡ୍ର କରିବା। ନେକ୍ ଲାଇନ୍ ଆମର ଯେଉଁ ରହିଛି 2.5 ଇଞ୍ଚ ଏବଂ ନେକ୍ ଡେପ୍ଥ ଅଛି 6 ଇଞ୍ଚ, ସେଥିରେ ଆମେ ତାକୁ ସେପ୍ କରିକି ଫ୍ରଣ୍ଟ ନେକ୍ ପାଇଁ ପ୍ୟାଟର୍ନ କରିବା। ବ୍ୟାକ୍ ନେକ୍ ଆମେ ଏଇଥିରୁ ହିଁ କଟିଂ କରିପାରିବା। ଯେହେତୁ ବ୍ୟାକ୍ ନେକ୍ଟା ଛୋଟ ରହୁଛି, କଟିଂ ଟାଇମ୍ରେ ଫାଷ୍ଟ ଆମେ ଛୋଟ କରିବା। ତ ଏବେ ଯେଉଁ ପୁରା ଲମ୍ବଟା ଏଇଟା ମୋର 39.5 ଇଞ୍ଚ ହେଉଛି। ତ ସେଇଥିରେ ମାର୍କ କଲା ପରେ ମୁଁ ୟାକୁ ଷ୍ଟ୍ରେଟ୍ ଯୋଡ଼ିଦେବି। ଯେହେତୁ ଏବେ ଷ୍ଟ୍ରେଟ୍ର ଫ୍ୟାସନ୍ ଚାଲିଛି, ସମସ୍ତେ ସିଧା ପସନ୍ଦ କରୁଛନ୍ତି, ତ ସେଇଥିପାଇଁ ୟାକୁ ମୁଁ ସିଧା କରିକି ଯୋଡ଼ି ଦେଉଛି। ତ ଏବେ ଆମ ଏଇଥିରୁ ଆମେ କଟିଂ କରିକି କାଢ଼ିବା। ତ ଆପଣ ଫାର୍ଷ୍ଟ ହେଉଛି ଯେଉଁଟା ବାହାର ମାର୍କଟା ଅଛି, ବାହାରେ ଯେଉଁଟା ଆପଣ ମାର୍କିଂ କରିଥିବେ, ତାକୁ କଟିଂ କରିବେ। ମୁଁ ବହୁତ ଟାଇମ୍ରେ ଯେଉଁ ଭିତର ପଏଣ୍ଟ ଗୁଡ଼ାକ ଯୋଡ଼େନି, କେଉଁଥିପାଇଁ ବହୁତ ଜଣ ଅଛନ୍ତି ଯେଉଁମାନେ କି ସେଇଥିରେ ହିଁ କଟିଂ କରିଦେବେ। ତ ଏବେ ଆମେ ଫାର୍ଷ୍ଟ ବ୍ୟାକ୍ ଆର୍ମହୋଲ୍ର ସେପ୍ରେ କଟିଂ କରିବା ଏବଂ ପଛ ବେକଟା ଯେହେତୁ ଆମର ଡିପ୍ କମ୍ ଅଛି, ଆମେ ପଛ ବେକର ଆଗ କଟିଂ କରିକି କାଢ଼ିଦେବା ଏବଂ ସାମ୍ନା ବେକ ଆମର ବେଶୀ ଡିପ୍ ଅଛି, ତାକୁ ଆମେ ପରେ କଟିଂ କରିବା। ଧରନ୍ତୁ ଯଦି ଆମର ପଛ ବେକ ବେଶୀ ଡିପ୍ ରହିଥାନ୍ତା, ତ ଆମେ ସାମ୍ନା ବେକକୁ ଆଗ କଟିଂ କରିଥାନ୍ତେ, ଯେଉଁ ଫ୍ରଣ୍ଟ ନେକ୍ ରହିଥିଲା ତାକୁ। ତ ଏବେ ଆମେ ଫ୍ରଣ୍ଟ ଯେଉଁ ଆର୍ମହୋଲ୍ର ସେପ୍ରେ ତାକୁ କଟିଂ କରିଦେବା ଏବଂ ଫ୍ରଣ୍ଟ ନେକ୍ ଯେଉଁ ରହିଛି ଆମର, ଯେଉଁଟାକି ଟିକେ ତଳକୁ ରହିଛି, ତାକୁ ଆମେ କଟିଂ କରିକି କାଢ଼ିଦେବା। ତ ଆପଣଙ୍କର ଏଟ୍ ଏ ଟାଇମ୍ ଆପଣ ଦୁଇଟା କପଡ଼ାକୁ କଟିଂ କରିକି କାଢ଼ିବେ। ଯଦି ଆପଣ ଅଲଗା ଅଲଗା କଟିଂ କରୁଛନ୍ତି, ତ ସେଇଥିରେ ଆପଣ କରିପାରିବେ। ତ ଆପଣ ସେଥିରେ ଖାଲି ଆର୍ମହୋଲ୍ କାଢ଼ିବେ, ନେକ୍ ଲାଇନ୍ ଆପଣ ପରେ ନେଇକି କଟିଂ କରିବେ। ତ ଏବେ ଏଇଥିରେ ଏଇ ଟାଇପ୍ର ଆମର ଯେଉଁ କୁର୍ତ୍ତି ଯେଉଁଟା ରହିଛି ଚୁଡ଼ିଦାର ଆମର, ସେଇଟା କଟିଂ ହେଇଯାଇଛି। ତ ଏବେ ମୁଁ ଏଇଥିରେ ଆପଣଙ୍କୁ ସ୍ଲିଭ୍ର କଟିଂଟା ବତେଇଦେବି। ତ ସ୍ଲିଭ୍ର କଟିଂ ପାଇଁ ଦେଖନ୍ତୁ, ଯେଉଁ ବଳକା କପଡ଼ା ରହିଥିବ, ଏକ୍ସଟ୍ରା ଯେଉଁଟା ଛୋଟ ମୋଟ ଟିକେ ଲମ୍ବା ଟାଇପ୍ର କପଡ଼ା ରହିଥିବ, ତାକୁ ଆଗ ଆମେ କଟିଂ କରିଦେବା। ତାପରେ ଯେଉଁଟା ଆମର ବେଶୀ ଟିକେ ଚଉଡ଼ା ଅଛି କପଡ଼ାଟା, ସେଇଥିରେ ଆମେ ତାକୁ 4 ଫୋଲ୍ଡ କରିବା। ଏଇ ଟାଇପ୍ର ଥରେ ଫୋଲ୍ଡ କରିବା।
ପୁଣି ଥରେ ଆମେ ତାକୁ ଫୋଲ୍ଡ କରିବା। ଏବେ ଏଇଟା ଆମର 4 ଫୋଲ୍ଡ ହେଇଗଲା। ତ ଯେଉଁଟା ଆମର ବନ୍ଦ ରହିଛି, ଏଇଟା ଦେଖନ୍ତୁ ବନ୍ଦ ରହିଛି, ଏଇଟା 5.5 ଇଞ୍ଚ। ଏଇ ଟାଇପ୍ର ମୁଁ ବୁଲେଇକି ଦେଖେଇ ଦେଉଛି। ଉପରୁ ଆପଣ ଏଇଟା ଦେଖନ୍ତୁ, ଉପରୁ ଏଇଥିରେ 9.5 ଇଞ୍ଚରୁ ଆପଣ 9.8 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଯଦି 8 ଇଞ୍ଚ ନେଉଛନ୍ତି ବହୁତ ଭଲ, ନହେଲେ ଆପଣଙ୍କୁ ଫ୍ରଣ୍ଟ ସ୍ଲିଭ୍ ପଟେ ଟିକେ ଛୋଟ ପଡ଼ିବ, କିନ୍ତୁ 9.8ରେ ପରଫେକ୍ଟ ହେଇଯିବ। ତଳ ପଟଟା ମଧ୍ୟ 5.5 ଇଞ୍ଚ। ଆମର ବକ୍ସ ଟାଇପ୍ର ଯେତେବେଳେ ବନିଯିବ, ଆପଣ ଯେଉଁଟା ଆମର ସ୍ଲିଭ୍ ପଟଟାରୁ ଏପଟେ ଭିତରକୁ ଡାଉନ୍ ସେପ୍ ଦେବେ 3.5 ଇଞ୍ଚ। ମହୁରି ପଟଟା ଦେଖନ୍ତୁ, ମହୁରିର ଅପୋଜିଟ୍ ସାଇଡ଼୍ ପଟୁ ଡାଉନ୍ ସେପ୍ ଦେବେ ଗାରରେ 3.5 ଇଞ୍ଚ। ଏବେ ଯେଉଁଟା ଆମର ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ଛାଡ଼ିଲି, ସେଇଥିରେ ଯୋଡ଼ିକି ଏଇଥିରେ ଆମେ ସ୍ଲିଭ୍ର ପ୍ୟାଟର୍ନ ବନେଇବା। ଭିତରକୁ 0.5 ଇଞ୍ଚ କରିଦେବା। ଏଇଟା ଆମର ଫ୍ରଣ୍ଟ ସ୍ଲିଭ୍ର ପ୍ୟାଟର୍ନ ବନିଗଲା। ତ ଏବେ ଆମର ଦୁଇଟା ସାରା ସ୍ଲିଭ୍ କଟିଂ କରିକି କାଢ଼ିଦେବା ଏଇଥିରୁ। ଯେଉଁଟା ଆମେ ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ 1.5 ଇଞ୍ଚ ଏକ୍ସଟ୍ରା ଛାଡ଼ିକି ମହୁରିରୁ, ସେଇଥିରେ କଟିଂ କରିବେ। ଏବଂ ଯେମିତି ଆମର ସ୍ଲିଭ୍ ଗୁଡ଼ା ଥିଲା ବିଲକୁଲ ସେମିତି ହିଁ ତାକୁ ଖୋଲିବେ ଏବଂ ଫ୍ରଣ୍ଟ ସ୍ଲିଭ୍ ପାଇଁ କଟିଂ କରିଦେବେ। କପଡ଼ାକୁ ଜମାରୁ ବି ଏପଟ ସେପଟ ଆଉ ବୁଲାବୁଲି କରିବେନି।